ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ବେଳକୁ ସେମାନେ ବାଟରେ ଜୋକରେ ଆମକୁ ବାଡ଼େଇଛନ୍ତି। ଆଉ ସେମାନେ ବିକାଶ, ମୁନା, ସୁରି ଏମିତି 8 ଲୋକ ମାରୁଛନ୍ତି। ଆଉ ହଁ, ଫାୟାରିଂ କରୁଛନ୍ତି, ଗୁଳି କରୁଛନ୍ତି। ସେଠି ତ ପିଲାକୁ ଫାଷ୍ଟ ଗୁଳି ବାଜିଛି, ଆଉ ଅଣ୍ଟା ପାଖରେ ଜଣା ପଡ଼ୁନାହିଁ। ମୋତେ ବି ଏଠି ଗୁଳି ବାଜିଛି ନା ପଥର ମାରୁଛନ୍ତି କି ଜଣା ପଡ଼ୁନାହିଁ। ମୁଁ ଏଠି କୋରାପୁଟ ଯାଉଛି। ହଁ, ମରା ହେଇଛି। ପିଲା ଅବସ୍ଥା ସାଂଘାତିକ ଅଛି, ତାକୁ ଛାତିରେ ବାଜି ଯାଇଛି ପଛখাନେ। କୋଉ ଗଣ୍ଡଗୋଳ, ପୁରୁଣା ଗଣ୍ଡଗୋଳ ଥିଲା ଆଜ୍ଞା, ଏଇଟା ମୋ ସାଙ୍ଗେ କିଛି ସମ୍ପର୍କ ନଥିଲା।
କ'ଣ ଗଣ୍ଡଗୋଳ ଥିଲା? ଜମି ବାଡ଼ିକୁ ନେଇକି ଗଣ୍ଡଗୋଳ ଥିଲା?
ସେମିତି ଏକା ବିରୋଧୀ ହେଇକରି ତାର ଭଉଣୀ ଲାଗି ସେମିତି ଗଣ୍ଡଗୋଳ ଥିଲା ସେଟା।
ଆପଣଙ୍କର ପୁରା ନାଁଟା କ'ଣ?
ନରେନ୍ଦ୍ରନାଥ ନାୟକ।
ଆଉ ତାଙ୍କ ନାଁ, ପୁଅ ନା?
ସନ୍ତୋଷ କୁମାର ନାୟକ। 8 ଲୋକ ଥିଲେ ଆଜ୍ଞା, 8 ଲୋକ ଥିଲେ। ହଁ, 4 ଲୋକ ମାରୁଛନ୍ତି। ଆଉ ହଁ, ସେମିତି ହେଇଛି। ମୋତେ ଛାଡ଼ନ୍ତୁ ଆଜ୍ଞା, ମୁଁ ଯିବି, ମୋତେ ମୁଣ୍ଡ ବୁଲେଇଲାଣି।
କାରଣ କେମିତି ସେମାନେ ଆକ୍ରମଣ କଲେ?
ଆମେ ଥାନାରୁ ରିଟର୍ଣ୍ଣ ଆସିଲା ବେଳକୁ କମ୍ପ୍ରମାଇଜ୍ଟା ହେଲା। କମ୍ପ୍ରମାଇଜ୍ରୁ ଥାନାରୁ ଘରକୁ ଆସୁଥିଲୁ। ଆସିଲା ବେଳକୁ ରଜାନଗରରେ ଗୋଟେ 7-8 ଜଣ ମିଶିକି ଛୁପିକି ରହିଥିଲେ। ତାପରେ ବିକାଶ ପାତ୍ର ସେ ପଛଆଡ଼ୁ ଫାୟାରିଂ କରିଥିଲା।
କେତେଟା ଗୁଳି ମାରିଲା, କୋଉ କୋଉ ଜାଗାରେ ବାଜିଛି?
ପିଠିରେ ବାଜିଛି ଆଉ 2ଟା ଉପରେ ଫାୟାରିଂ ହେଇଥିଲା।
ଆଚ୍ଛା, ଆପଣ ଜଣଙ୍କୁ ବାଜିଛି ନା ଆଉ କାହାକୁ ବାଜିଛି ବୋଲି କହୁଥିଲେ?
ମୋତେ ପଛଆଡ଼ୁ ଫାୟାରିଂ କରିଥିଲା, ଆଉ ଯିଏ ବାପା ଥିଲେ ତାଙ୍କୁ ପଥରରେ ମୁଣ୍ଡରେ ମାରିଥିଲା।
ପେସେଣ୍ଟ ତ ବର୍ତ୍ତମାନ ପାଇଁ ଏଠୁ ଗଲାବେଳକୁ, ରେଫର୍ କଲାବେଳକୁ ଷ୍ଟେବଲ୍ ଥିଲା। ତାକୁ ଆମେ କୋରାପୁଟ ହାୟର ସେଣ୍ଟରକୁ ପଠେଇଛୁ। ସେଠି ଆମର ସର୍ଜରୀ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ଯେଉଁମାନେ କି ଦେଖିକି ତାର ଭଲସେ ଟ୍ରିଟମେଣ୍ଟ କରିପାରିବେ, ଫର୍ଦର ଟ୍ରିଟମେଣ୍ଟ ହେଇପାରିବ। ତାର ଗୋଟେ ଗନ୍ ସଟ୍ ଉଣ୍ଡ ଥିଲା, ଯାହାର କି ଆମେ ଏଣ୍ଟ୍ରି ଉଣ୍ଡ ହିଁ ଲୋକେଟ୍ କରିପାରିଲୁ। ସରାଉଣ୍ଡେଡ଼ ବାଇ ସୁଟ୍ ପାର୍ଟିକଲ୍ସ ଥିଲା। ତ ସେଇଟା ପୋଷ୍ଟେରିୟର ଆସ୍ପେକ୍ଟ ଅଫ୍ ବ୍ୟାକ୍ରେ ଥିଲା, ମାନେ ଆମର ପିଠି ପଟେ, ଯେଉଁଟାକି ଲେଫ୍ଟ ସାଇଡ଼୍ ପିଠି। ଆଣ୍ଡ ତାର ଏକ୍ଜିଟ୍ ଉଣ୍ଡ ଆମେ ଫାଇଣ୍ଡ କରିପାରିଲୁନି, ମାନେ ଯେଉଁ ପଟୁ ଗୁଳି ବାହାରିଛି କି ସେଟା ଭିତରେ ଟ୍ରାପ୍ ହେଇଛି, ସେଟା ଜଣାପଡ଼ିନି। ଆଣ୍ଡ ତାକୁ ଆମେ ରେଫର୍ କରୁଛୁ ଫର୍ ଫର୍ଦର ଟ୍ରିଟମେଣ୍ଟ। ସେ ଯାହା କହିଲା, ତାର ନେମ୍ କ'ଣ Santosh Nayak, 26 year male, from Rajanagar, Jeypore. ନାଇଁ, ମୁଁ ସେଇଟା ଜାଣିନି। ମୁଁ ଗୋଟେ ପେସେଣ୍ଟ, ସେଇ ପେସେଣ୍ଟକୁ ଦେଖିଛି।
इन्वेस्टिगेशन चल रही है अभी, किसने किया, कैसे किया, हम आगे इन्वेस्टिगेशन करके फिर बता देंगे आप लोगों को।
सर, ये कल के रिलेटेड तो कुछ है क्या सर? क्योंकि कल भी ऐसा ही आया था ऑपरेशन की वो बीजेडी की ओर से उनका ये
मैडम, ये इन्वेस्टिगेशन होने के बाद ही बता सकते हैं, अभी कुछ नहीं बता सकते। नहीं, अभी कुछ नहीं, अभी कुछ।
जो इंजर्ड का हालत कैसा है, उनको कहाँ पर लिया गया?
इंजर्ड अपेरेंटली अभी तो सेफ बता रहे हैं और हम उनकी मॉनिटर करते रहेंगे उनकी सिचुएशन।